ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଏଇ ବ୍ଲାଉଜ୍ର ଷ୍ଟିଚିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଯଦି ଦେଖିନାହାନ୍ତି ଦେଖିନେବେ। ଆଉ ଆର ବ୍ଲାଉଜ୍ ବ୍ୟାକ୍ ନେକ୍ ଡିଜାଇନ୍ ମଧ୍ୟ ପୂର୍ବ ଭିଡ଼ିଓରେ ସେୟାର କରିଛି, ଯଦି ଆପଣମାନେ ଦେଖିନାହାନ୍ତି ଦେଖିନେବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ମୁଁ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ସବୁ ଜଏଣ୍ଟ କରିନେଇଛି। ଦେଖନ୍ତୁ, ମୁଁ ଏବେ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ କେମିତି ଜଏଣ୍ଟ କରିନେଉଛି। ଦୁଇଟି ଯାକ ପିସ୍କୁ ଏମିତି ସାଇଜ୍ ଭାବରେ ଧରି ଜଏଣ୍ଟ କରିନେଉଛି। ଦେଖନ୍ତୁ, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ଜଏଣ୍ଟ ହେଇଗଲା। ପାର୍ଟ 2 କଟୋରୀରେ ମୁଁ ଏବେ ପ୍ଲେଟ୍ ପକାଇ ନେଇଛି। ଦେଖନ୍ତୁ, ଏପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ପାର୍ଟ 1, ପାର୍ଟ 2 କଟୋରୀ ଜଏଣ୍ଟ ହେଇଗଲା। ଏବେ ଆମେ ଏସ୍ ପଟିକୁ ଜଏଣ୍ଟ କରିବା। ଦେଖନ୍ତୁ, ଏସ୍ ପଟି ଆଉ କଟୋରୀକୁ ଏମିତି ସାଇଜ୍ ଭାବରେ ଧରି ଓଲଟା ପଟେ ଏମିତି ହାଫ୍ ଇଞ୍ଚର ଷ୍ଟିଚ୍ କରିନେବା। ଦେଖନ୍ତୁ, କଟୋରୀ ଆଉ ଏସ୍ ପଟିକୁ ଏମିତି ତଳ ପଟୁ ସାଇଜ୍ ଭାବରେ ଧରି ଏମିତି ଷ୍ଟିଚ୍ କରିନେବା। କେଉଁଟା ବି ଟଣାଟଣି କରିବାନି, ଯେମିତି ଏପଟ ଦୁଇଟି ପିସ୍ ଆମର ସମାନ ରୁହେ। ଦେଖନ୍ତୁ, ଏସ୍ ପଟି ଆମର ଜଏଣ୍ଟ ହେଇଗଲା। ଏପଟେ ମଧ୍ୟ ସେମିତି ଏସ୍ ପଟି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏସ୍ ପଟି ଜଏଣ୍ଟ ହେଲା। ଏବେ ଆମେ ଭି ପଟି ଜଏଣ୍ଟ କରିବା। ଭି ପଟି ଦେଖନ୍ତୁ, ବ୍ଲାଉଜ୍ର ସିଧା ପଟେ ଏ ଭି ପଟିକୁ ଏମିତି ଓଲଟା ପକାଇ ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ବ୍ଲାଉଜ୍ ଉପରେ ଭି ପଟିକୁ ଏମିତି ଓଲଟେଇ ଷ୍ଟିଚ୍ କରିନେବା। ତାପରେ ଭି ପଟିକୁ ଏବେ ଓଲଟେଇ ନେବା। ଭି ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେବା। ଭି ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେବା। ପ୍ରେସ୍ ଷ୍ଟିଚ୍ର ତଳକୁ 2 ସୁତ ତଳକୁ ଆଉ ଗୋଟେ ଷ୍ଟିଚ୍ କରିନେବା। ପ୍ରେସ୍ ଷ୍ଟିଚ୍ର ତଳକୁ ଆଉ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏପଟେ ଯେମିତି ଭି ପଟି ଲାଗିଲା, ସେପଟେ ମଧ୍ୟ ସେମିତି ଭି ପଟି ଜଏଣ୍ଟ କରିନେବା। ଦେଖନ୍ତୁ, ଏପଟେ ମଧ୍ୟ ସେମିତି ଭି ପଟି ଜଏଣ୍ଟ କରିବା। ଦେଖନ୍ତୁ, ଦୁଇଟି ଯାକ ଭି ପଟି ଜଏଣ୍ଟ ହେଇଗଲା। ଏବେ ଆମେ ଡାହାଣ ପଟେ ହୁକ ପାଇଁ ପଟି ଲଗେଇବା ଆଉ ବାଁ ପଟେ ହୁକ ଘର ପାଇଁ ପଟି ଲଗେଇବା। ଏବେ ହୁକ ପାଇଁ ମୁଁ ଏଠି 3 ଇଞ୍ଚର କପଡ଼ା ନେଇଛି। ତାକୁ ଏମିତି ଫୋଲ୍ଡ କରି ବ୍ଲାଉଜ୍ର ସିଧା ପଟେ ଏମିତି ସାଇଜ୍ ଭାବରେ ଉପରକୁ ହାଫ୍ ଇଞ୍ଚ ଛାଡ଼ି ଏମିତି ଷ୍ଟିଚ୍ କରିନେଲି। ଦେଖନ୍ତୁ, ବ୍ଲାଉଜ୍କୁ ସିଧା ପଟେ ରଖି ପଟିକୁ ଏମିତି ସାଇଜ୍ ଭାବରେ ହାଫ୍ ଇଞ୍ଚରେ ଗୋଟେ ଷ୍ଟିଚ୍ କରିନେଲି ଆଉ ଅଣ୍ଟା ପଟେ ଏମିତି ଭିତରକୁ ଫୋଲ୍ଡ କରିନେଲି। ତାପରେ ପଟିକୁ ଏବେ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେବା। ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ପଟିକୁ ଏବେ ଭିତର ପଟକୁ ଫୋଲ୍ଡ କରି ବେକ ପଟେ ଜଏଣ୍ଟ କରିନେବା ଆଉ ଅଣ୍ଟା ପଟେ ମଧ୍ୟ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏବେ ହୁକ ପାଇଁ ପଟି ଜଏଣ୍ଟ ହେଇଗଲା। ଏବେ ହୁକ ଘର ପାଇଁ ଆମେ ପଟି ଲଗେଇବା। ଦେଖନ୍ତୁ, ହୁକ ଘର ପାଇଁ ମୁଁ ଏଠି ନେଇଛି 3 ଇଞ୍ଚର କପଡ଼ା। ତାକୁ ମୁଁ ଏମିତି ତଳ ପଟୁ ଏମିତି ଫୋଲ୍ଡ କରି ଷ୍ଟିଚ୍ କରିନେଇଛି। ଦେଖନ୍ତୁ, ମୁଁ ଏଠି ହୁକ ଘର ପାଇଁ 3 ଇଞ୍ଚର କପଡ଼ା ନେଇ ତଳ ପଟୁ ଫୋଲ୍ଡ କରି ଷ୍ଟିଚ୍ କରିନେଲି। ତାକୁ ସିଧା ପଟେ, ପଟିକୁ ସିଧା ପଟେ ରଖି, ଉପରେ ବ୍ଲାଉଜକୁ ସିଧା ପଟେ ରଖି ଏବେ ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେବା। ଦୁଇଟି ଯାକ ପିସ୍କୁ ଏମିତି ସାଇଜ୍ ଭାବରେ ରଖି ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେବା। ପଟିକୁ ଉପର ପଟୁ ତଳ ତଳୁ ତଳୁ ଉପର ପଟକୁ ଗୋଟେ ଫୋଲ୍ଡ କରିନେବା, ଆଉ ଗୋଟେ ଫୋଲ୍ଡ କରିନେବା। ଟୁ ଫୋଲ୍ଡ କରି ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖିସାରି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଷ୍ଟିଚ୍ ପାଖରେ ଆଉ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଏବେ ହୁକ ଘର ପାଇଁ ପଟି, ହୁକ ପଟି ଲାଗିଗଲା। ଏବେ ଆମେ ବେକ ପଟି ଲଗେଇବା। ଦେଖନ୍ତୁ, ମୁଁ ଏଠି ଏବେ ବେକରେ ପାଇପିନ୍ ଲଗେଇ ନେଉଛି। ଦେଖନ୍ତୁ, ମୁଁ ଏବେ ବେକରେ ପାଇପିନ୍ ଲଗେଇ ନେଉଛି। ଦେଖନ୍ତୁ, ପାଇପିନ୍କୁ ଏମିତି ହାଫ୍ ଇଞ୍ଚ ଛାଡ଼ି ସିଧା ପଟେ ବ୍ଲାଉଜକୁ ରଖି ପାଇପିନ୍କୁ ହାଫ୍ ଇଞ୍ଚର ଛାଡ଼ି ଏମିତି ଷ୍ଟିଚ୍ କରିନେଲି। ତାପରେ ଏବେ ପାଇପିନ୍କୁ ଓଲଟେଇ ନେଲି ଭିତରକୁ ଫୋଲ୍ଡ କରି। ଦେଖନ୍ତୁ, ପାଇପିନ୍କୁ ଭିତରକୁ ଫୋଲ୍ଡ କରି ତା ଉପରେ ଗୋଟେ ଷ୍ଟିଚ୍ କରିନେଲି। ଷ୍ଟିଚ୍ର 2 ସୁତ ଉପରକୁ ଆଉ ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଷ୍ଟିଚ୍ର 2 ସୁତ ଉପରକୁ ଆଉ ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଏବେ ଆମର ପାଇପିନ୍ ଲାଗିଗଲା ବେକରେ। ଏପଟେ ଦେଖନ୍ତୁ, ଆମର ବେକରେ ଏବେ ପାଇପିନ୍ ଲାଗିଗଲା। ଏପଟେ ଯେମିତି ପାଇପିନ୍ ଲଗେଇଲେ, ସେପଟେ ମଧ୍ୟ ସେମିତି ପାଇପିନ୍ ଲଗେଇ ନେବା। ଦେଖନ୍ତୁ, ଆମର ଦୁଇ ପଟେ ପାଇପିନ୍ ଲାଗିଗଲା। ଏବେ ଦେଖନ୍ତୁ, ଆମର କଟୋରୀ କଟୋରୀ ସାଇଜ୍, ଭି ପଟି ସାଇଜ୍। ଦେଖନ୍ତୁ, ଆମର ବ୍ୟାକ୍ ନେକ୍ ଡିଜାଇନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଯଦି ଦେଖିନାହାନ୍ତି ଦେଖିନେବେ। ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଏମିତି ଓଲଟା ଭାବେ ପକାଇ, ଫ୍ରଣ୍ଟ ପାର୍ଟକୁ ଏମିତି ସିଧା ପଟେ ପକାଇ, ଏମିତି ବ୍ୟାକ୍ ପାର୍ଟ ଓ ଫ୍ରଣ୍ଟ ପାର୍ଟକୁ ଏମିତି ସିଧା ପଟରେ ପକାଇ ସୋଲ୍ଡରକୁ ଜଏଣ୍ଟ କରିନେବା। ଦେଖନ୍ତୁ, ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟକୁ ସିଧା ପଟେ ପକାଇ ଏବେ ଦୁଇଟି ଯାକ ସୋଲ୍ଡରକୁ ଏବେ ଜଏଣ୍ଟ କରିନେବା। ଦେଖନ୍ତୁ, ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର ସୋଲ୍ଡର ଏବେ ଜଏଣ୍ଟ ହେଇଗଲା। ଏବେ ତାକୁ ଓଲଟେଇ ଦେଖନ୍ତୁ, ଆମର ସିଧା ପଟେ ଜଏଣ୍ଟ ହେଲା। ଏବେ ତାକୁ ଓଲଟେଇ ଓଲଟା ପଟେ ଏବେ ଜଏଣ୍ଟ କରିନେବା। ଦେଖନ୍ତୁ, ଏବେ ସୋଲ୍ଡରକୁ ଓଲଟେଇ ଓଲଟା ପଟେ ଏବେ ହାଫ୍ ଇଞ୍ଚର ଜଏଣ୍ଟ କରିନେବା। ଦେଖନ୍ତୁ, ଏପଟେ ସୋଲ୍ଡର ଯେମିତି ଜଏଣ୍ଟ ହେଲା, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏବେ ହାତ ପାଇଁ ମୁଁ ଏଠି ମେନ୍ କପଡ଼ାକୁ ଏମିତି ସିଧା ପଟେ ପକାଇ, ଅସ୍ତ୍ର କପଡ଼ାକୁ ଏମିତି ତା ଉପରେ ସାଇଜ୍ ଭାବରେ ପକାଇ ହାଫ୍ ଇଞ୍ଚରେ ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ମେନ୍ କପଡ଼ାକୁ ସିଧା ପଟେ ପକାଇ ଅସ୍ତ୍ର କପଡ଼ାକୁ ଏମିତି ପକାଇ ଏମିତି ହାଫ୍ ଇଞ୍ଚରେ ଗୋଟେ ଷ୍ଟିଚ୍ କରିନେଲି। ଅସ୍ତ୍ର କପଡ଼ାକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ତାପରେ ଅସ୍ତ୍ର କପଡ଼ାକୁ ଏବେ ଭିତର ପଟୁ ଫୋଲ୍ଡ କରି, ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଏବେ ଭିତର ପଟୁ ଫୋଲ୍ଡ କରି ଏବେ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ଚାରିପାଖ ଯାକ ଜଏଣ୍ଟ କରିନେଉଛି। ଦେଖନ୍ତୁ, ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଚାରିପାଖ ଯାକ ଏବେ ଜଏଣ୍ଟ କରିନେଉଛି। ଦେଖନ୍ତୁ, ଆମର ଏବେ ଜଏଣ୍ଟ ହେଇଗଲା ଚାରିପାଖ ଯାକ। ଏବେ ବଳକା କପଡ଼ାକୁ କଟିଂ କରିନେଉଛି। ଦେଖନ୍ତୁ, ଏବେ ବଳକା କପଡ଼ାକୁ କଟିଂ କରିନେଉଛି। ଦେଖନ୍ତୁ, ଏପଟ ସ୍ଲିଭ୍ ଯେମିତି ଜଏଣ୍ଟ ହେଲା, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିବା। ଏପଟ ଡାହାଣ ହାତ ବାଁ ହାତ ଦେଖିକିରି ଆମେ ବ୍ଲାଉଜରେ ଜଏଣ୍ଟ କରିବା। ଇଏ ହେଲା ଆମର ବାଁ ପଟ ହାତ। ମିଡ଼ିଲ୍ ପଏଣ୍ଟ ଗୋଟେ କଟିଂ କରି ଏବେ ବ୍ଲାଉଜର ବାଁ ପଟର ସୋଲ୍ଡରକୁ ଏମିତି ସାଇଜ୍ ଭାବରେ ଜଏଣ୍ଟ କରିବା। ଦେଖନ୍ତୁ, ଆମେ ଯେତେବେଳେ ସ୍ଲିଭ୍ ଜଏଣ୍ଟ କରିବା, ଆମେ କେଉଁଟା ବାଁ ପଟ ସ୍ଲିଭ୍, କେଉଁଟା ଡାହାଣ ପଟ ସ୍ଲିଭ୍ ଜଏଣ୍ଟ ଦେଖିକିରି ଜଏଣ୍ଟ କରିବା। ଏଇଟା ବାଁ ପଟ ସ୍ଲିଭ୍। ଆଗରୁ ମିଡ଼ିଲ୍ ପଏଣ୍ଟରେ ଗୋଟେ କଟିଂ କରି ତାକୁ ସିଧା ପଟେ ରଖି ବ୍ଲାଉଜର ବାଁ ପଟର ସୋଲ୍ଡରକୁ ସାଇଜ୍ ଭାବରେ ରଖି ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ଏପଟେ ଯେମିତି ଜଏଣ୍ଟ କରିଲି, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏପଟ ସ୍ଲିଭ୍ ଆମର ଜଏଣ୍ଟ ହେଇଗଲା। ଏ ସ୍ଲିଭ୍ ଯେମିତି ଆମର ଜଏଣ୍ଟ ହେଲା, ସେପଟ ସ୍ଲିଭ୍ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଦୁଇଟି ସ୍ଲିଭ୍ ଜଏଣ୍ଟ ହେଇଗଲା। ଏବେ ସ୍ଲିଭ୍ର ମହୁରିକୁ ଏମିତି ସିଧା ପଟେ ରଖି, ଦେଖନ୍ତୁ, ସ୍ଲିଭ୍ର ମହୁରିରୁ ଅଣ୍ଟା ଯାଇ ଏମିତି ସିଧା ପଟେ ଏମିତି ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ସ୍ଲିଭ୍ର ମହୁରି ଠାରୁ ଅଣ୍ଟା ଯାଏ ଏମିତି ସିଧା ପଟେ ରଖି ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଅଣ୍ଟା ଯାଏ ଷ୍ଟିଚ୍ ହେଇଗଲା। ଏପଟେ ଯେମିତି ଷ୍ଟିଚ୍ କଲେ, ସେପଟେ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଦୁଇଟି ଯାକ ଆମର ଷ୍ଟିଚ୍ ହେଇଗଲା। ଏବେ ଫିଟିଂ ମାରିବା ପାଇଁ ମୁଁ ଏଠି ପରେ ହୁକ ଲଗେଇବି। ଏବେ ମୁଁ ଏଠି ପିନ୍ ଲଗେଇ ନେଉଛି। ଫିଟିଂ ମାରିବା ପାଇଁ ମୁଁ ଏଠି ପିନ୍ ଲଗେଇ ନେଲି। ତାକୁ ଓଲଟେଇ ଦେଖନ୍ତୁ, ଆମର ଛାତି ଅଛି 36, 34, ତାର ଚାରି ଭାଗରୁ ଗୋଟେ ଭାଗ ହେଲା 8.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ ଆମର ଅଣ୍ଟାର ମେଜରମେଣ୍ଟ ଅଛି 30, ତାକୁ ଚାରି ଭାଗ କରିଦେଲି, 7.5 ଇଞ୍ଚରେ ଗୋଟେ ମାର୍କ କରିଲି। ଆଉ ଆମର ହାତର ମହୁରି ଅଛି 11 ଇଞ୍ଚ, ତାର ହାଫ୍ 5.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଆମର ଯେଉଁ ତିନିଟା ମାର୍କ ମିଳିଲା, ଛାତି, ଅଣ୍ଟା ଆଉ ମହୁରି, ତାକୁ ଏବେ ଆମେ ସାଇଜ୍ ଭାବରେ ଯେମିତି ମାର୍କିଂ ହେଇଛି, ସେ ମାର୍କିଂ ଅନୁସାରେ ଏବେ ଆମେ ୟାକୁ ଜଏଣ୍ଟ କରିନେବା। ଏପଟେ ଯେମିତି ମାର୍କିଂ କରିଲେ, ସେପଟେ ମଧ୍ୟ ସେମିତି ମାର୍କିଂ କରିନେବା। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଏବେ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଏବେ ଆମେ ଷ୍ଟିଚ୍ କରିନେବା।
ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଏବେ ଷ୍ଟିଚ୍ କରିନେବା। ଏପଟେ ଯେମିତି ଷ୍ଟିଚ୍ ହେଲା, ସେପଟେ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ବ୍ଲାଉଜ୍ ଏବେ ଆମର କମ୍ପ୍ଲିଟ୍ ହେଇଗଲା। ବ୍ଲାଉଜ୍ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।